ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ବହୁତ ୱେଟ୍ ବି କରିଥିବେ। ଆଜି ହେଉଛି ରାମନବମୀ। First of all, wish you happy Ramnavami to all. Then ଦେଖନ୍ତୁ, ଆମେ ଆଜି ହଳଦିଆ ଖେଚୁଡ଼ି କରିଛି। ତା ସାଙ୍ଗରେ ଗୋଟେ ପ୍ରକାର ଚଟଣି କରାଯାଇଛି, ଯେଉଁ ଚଟଣି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଥିଲା। ସେ ଖେଚୁଡ଼ିର ରେସିପି ଚାଲନ୍ତୁ ତାହେଲେ ଡେରି ନକରି ଦେଖିଯିବା। ଦେଖନ୍ତୁ, ଏଠି ରେସିପି, ସେଇ ଖେଚୁଡ଼ିର ରେସିପି ପାଇଁ ଆମେ ନେଇଛୁ ବାଲାମି ଚାଉଳ। ଚାଉଳ କେତେ ସରୁ ସରୁ ଦାନା ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ହିଁ ଭଲ ଲାଗେ ବାଲାମି ଚାଉଳ। ଦେନ୍ ଦେଖନ୍ତୁ, ଆମେ ସେଇ ବାଲାମି ଚାଉଳକୁ ପାଣି ପକାଇ ଭଲ ଭାବରେ ଧୋଇ ନେବା। ତାପରେ ଫୁଟଣ ରେଡ଼ି କରିବା। ତେଲ ଗରମ କରି ଜିରା ପକାଇବା, ତା ସାଙ୍ଗରେ ପକାଇବା ତେଜପତ୍ର। ତେଜପତ୍ର ଏଇ ପକାଇ ସାରିଲା ପରେ ଟିକେ ଘାଣ୍ଟି ନେବା। ତାପରେ ସେଇ ଧୁଆ ଚାଉଳକୁ ଏଥିରେ ପକାଇ ନେବା। ହଁ, ହୁସିଆର କରିବେ, ନହେଲେ ସେ ଯେଉଁ ପାଣିବାଲା ଧୁଆ ନା, ତ ଛିଟକିବାର ସମ୍ଭାବନା ଅଛି। ଏବେ ଆପଣ ସେଥିରେ ହଳଦୀ ଆଡ଼୍ କରିନିଅନ୍ତୁ। ହଳଦୀ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ଯେମିତି ହଳଦୀ ସାଙ୍ଗରେ ଜିରା ଆଉ ତେଜପତ୍ର ଭଲ ଭାବରେ ମିଶିଯିବ। ଆପଣମାନେ ଅଳ୍ପ ସମୟ ଘାଣ୍ଟିବା ପରେ ସେ କଲର୍ ପୁରା ୟେଲୋ ହେଇଯିବ। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି। ଦେଖନ୍ତୁ, ଏଠି ୟେଲୋଇସ୍ ହେଇଗଲାଣି। ମୁଁ ଅଳ୍ପ ସମୟ ଘାଣ୍ଟିଲା ପରେ ଏଠି ୟେଲୋଇସ୍ ହେଇଗଲାଣି। ଦେନ୍ ଆପଣ ଏଇ ଭଜା ସରିଲା ପରେ ସେଥିରେ ଅଳ୍ପ ପାଣି ଆଡ଼୍ କରନ୍ତୁ। ଅଳ୍ପ ତ କହିବିନି, ଯେତିକି ଆମ ଖେଚୁଡ଼ିର ଭାତର ପରିମାଣ, ଏଇ ଚାଉଳର ପରିମାଣ ଏଠି ହେଇଛି, ସେଇ ଅନୁସାରେ ଅଧିକ ଟିକେ ପାଣି ଆମେ ଆଡ଼୍ କରିଛୁ। ତ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଭଲ ଭାବରେ ପାଣିଟା ସୋକ୍ ହେବା ପାଇଁ। ତା ପୂର୍ବରୁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ଠିକ୍ ଅଛି। ତାପରେ ଆମେ ସେଥିରେ ଚିନି ଆଡ଼୍ କରିବା। ମୁଁ ତ ଏଠି 4 ମୁଠାର ଚିନି ନେଇଛି। ଆପଣମାନଙ୍କୁ ଯଦି ମିଠା ବହୁତ ପସନ୍ଦ ହେଇଥିବ, ଦେନ୍ ଆପଣମାନେ ଅଧିକ ମିଠା ବି ନେଇପାରିବେ। ଚିନି ଆପଣ ଆଡ଼୍ ଯଦି ଅଧିକ ଦରକାର, ତ ଆପଣ ଆଉ ମୁଠାଏ ନେଇପାରିବେ। ଆପଣଙ୍କୁ ଯଦି ମିଠା ପସନ୍ଦ ଥିବ ବହୁତ ବହୁତ ଭାବରେ, ତ ବେଶୀ ମିଠା ବି ଖାଇ ହେବନି, ଅଳ୍ପ ମିଠାରେ କଲେ ବହୁତ ଭଲ ଲାଗେ। ତ ମୁଁ ଏଠି 4 ମୁଠା ହିଁ ନେଇଛି। ଏବେ ପାଣିଟିକୁ ଆପଣ ସୋକ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଫୁଟିକି ପାଣି ସୋକ୍ ହେଇଯାଇଛି ଆଉ ଭଲ ଭାବରେ ଫୁଟଣ ଫୁଟି ଯାଇଛି। ଗୋଟେ ଫୁଟଣ ଆପଣ ଦେଖନ୍ତୁ, ଏଠି ଚାଉଳିଆ ଦେଖାଯାଉଛି। ଆକୁ ଆଉ କିଛି ସମୟ ଆମେ ଛାଡ଼ିଦେବା, ସେ ଫୁଟଣ ଭଲ ଭାବରେ ଫୁଟିବ। ଏଠି ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟି ଯାଇଛି ଆଗ ଅପେକ୍ଷା, ଫିର୍ ବି ଆଉ ଟିକେ ଟିକେ ଚାଉଳିଆ ଅଛି। ତ ଏବେ ଆପଣ ସେଇ ଗୁଜୁରାତିର ଗୁଣ୍ଡକୁ ଏଥିରେ ଦେଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଇ ଥର ଫୁଟଣ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମତଲବ ଆଉ ଗୋଟେ ଫୁଟଣ ଦରକାର। ବେଶୀ ଚାଉଳିଆ, ମତଲବ ମୁଁ ଏଇଟା କହିବାକୁ ଚାହୁଁଛି କି ଯଦି ଆମେ ଅଧିକା ଫୁଟେଇଦେବା, ସେଇଟା କାଦୁଆ ହେଇଯିବ, ଆଉ ଯଦି ଆମେ ମାନେ ଅଳ୍ପ ଫୁଟେଇବା ନା, ସେଇଟା ଚାଉଳିଆ ରହିବ, ତ ଯେଉଁଟାକି ପେଟ ବି ଖରାପ ହେଇପାରେ। ଠିକ୍ ଅଛି, ତ ଆପଣ ମିଡ଼ିୟମ୍ ଭାବରେ ଫୁଟେଇବେ ତାକୁ, ଯେମିତି ଭଲ ଭାବରେ ହେବ। ଦେଖନ୍ତୁ, ଆପଣ ଏଠି ଗୁଜୁରାତିର ଗୁଣ୍ଡ ପକାଇ ଗୋଳେଇ ନେଇଛୁ ଆମେ। ଏଠି ଆପଣ ଗୋଳେଇ ସାରିଲା ପରେ, ଆମେ ଗୋଳେଇବାର ଏଇଟା ହିଁ କାରଣ ଯେ ଗୋଳେଇଲେ ତ ବାସ୍ନାଟା ବହୁତ ଭଲ ଭାବରେ ଆସିବ। ଚାରିଆଡ଼େ ମିକ୍ସିଂ ହେଇଯାଇଛି ଏବେ। ଦେନ୍ ତାକୁ ଆମେ ଅଳ୍ପ ସମୟ ଘୋଡ଼େଇ ରଖିଦେବା। ସେ ଫୁଟଣ ଆସ୍ତେ ଆସ୍ତେ ବାମ୍ଫରେ ହିଁ ହେଇଯିବ। ଏବେ ଆମର ହେଇଯାଇଛି, ଆମ ଫୁଟଣ ହେଇଯାଇଛି ପୁରା ନରମ। ତ କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ହେଇଯାଇଛି ଫୁଟଣଟି। ଏବେ ତ ଆମର ପ୍ରସ୍ତୁତ ହେଇଗଲା ସେଇ ହଳଦିଆ ଖେଚୁଡ଼ି, ତା ସାଙ୍ଗରେ ଏଇ ଚଟଣି। ଇ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଇ ଚଟଣି ଏଇ ଖେଚୁଡ଼ି ସାଙ୍ଗେ ଖାଇବାର। ଇଏ ତ ଗୋଟେ ଅଲଗା ପ୍ରକାର। ମୁଁ ଜାଣିନି ଆପଣମାନେ ଏ ପ୍ରକାରର ଖାଦ୍ୟ ଖାଇଛନ୍ତି ୟା ନାହିଁ। ଥରେ ଏଇଟା ଟେଷ୍ଟ କରନ୍ତୁ, ଥରେ ଏଇଟାର ସ୍ୱାଦ ଦେଖନ୍ତୁ କେମିତି ଲାଗୁଛି। ତାପରେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ନା ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଣ୍ଡ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.